ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମାଗାଦିରେ ଚାଲିଛି ଜେସିବି। ସେଠାରେ ବତୀ ମନ୍ଦିର ଏବଂ ଧୁନି ମନ୍ଦିରକୁ ନେଇ ମହିମା ସମ୍ପ୍ରଦାୟର ଉଭୟ ଗୋଷ୍ଠୀ ପକ୍ଷରୁ ଦୀର୍ଘ ବର୍ଷ ଧରି ଲାଗି ରହିଥିଲା ବିବାଦ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ମନ୍ଦିରକୁ ଭଙ୍ଗାଯାଉଛି। ଆଜି ବ୍ୟାପକ ପୋଲିସ ମୁତୟନ କରାଯାଇ ଆପଣ ଦେଖିପାରୁଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ କିଭଳି ଭାବରେ ଜେସିବି ଲଗାଇ ମନ୍ଦିରକୁ ଭଙ୍ଗା ଚାଲିଛି। ଯେହେତୁ 1945 ମସିହାରୁ ଏଠାରେ ଅଖଣ୍ଡ ଧୁନି ଜଳୁଥିବାର ସୂଚନା ରହିଛି ଏବଂ ଉଚ୍ଛେଦ ଅଭିଯାନ ଚାଲିଛି ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। କେମିତି ଚାଲିଛି ଉଚ୍ଛେଦ ଅଭିଯାନ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆଶିଷ ରଞ୍ଜନ ଶତପଥୀ, ଆମ ପ୍ରତିନିଧି। ଆଶିଷ, କେମିତି ଚାଲିଛି ଉଚ୍ଛେଦ ପ୍ରକ୍ରିୟା?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଉଚ୍ଛେଦ ପ୍ରକ୍ରିୟା ଆପଣଙ୍କୁ ସିଧାସଳଖ ଦେଖେଇବି। ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ରହିଛି ଢେଙ୍କାନାଳରେ ଯୋରନ୍ଦା ମହିମା ଗାଦି ପରିସରରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିଛି, ଏ ଦୁଇଟି ଜେସିବି ମାଧ୍ୟମରେ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏବଂ ଯେତେବେଳେ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା, ପ୍ରଥମେ ଯେଉଁ ରହିଥିଲା ଗେଟ୍ ରହିଥିଲା ପଶ୍ଚିମ ପାର୍ଶ୍ୱରେ, ଏଇ ଯେଉଁ ବେଢ଼ା ରହିଥିଲା, ଏ ବେଢ଼ା ପରିସରରେ ପ୍ରଥମେ ଗେଟ୍ ଭଙ୍ଗାଗଲା, ପରେ ପାଚେରୀ, ଏବଂ ତାପରେ ଯଦି ଆମେ ଦେଖିବା ତେବେ ପ୍ରଥମେ ବତୀ ମନ୍ଦିର ଭଙ୍ଗା ଯାଇଥିଲା ଏବଂ ତାପରେ ଧୁନି ମନ୍ଦିର ଏବଂ ପରେ ପରେ ଯେଉଁ ରହିଥିଲା ଭେକ ମନ୍ଦିର ରହିଥିଲା। ଯୋରନ୍ଦା ମହିମା ଗାଦିରେ ଯିଏ ରହିଥିଲେ ମହିମା ସନ୍ନ୍ୟାସୀ, ମୁଖ୍ୟ ମହିମା ସନ୍ନ୍ୟାସୀଙ୍କର ମୁଖ୍ୟ ଚେଲା ଯିଏ ରହିଥିଲେ କୃପାସିନ୍ଧୁ ବାବା, ତାଙ୍କର ଭେକ ମନ୍ଦିର ରହିଥିଲା। ସେ ଭେକ ମନ୍ଦିରକୁ ମଧ୍ୟ ଜେସିବି ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ସରିଛି। ଏବଂ ଏସବୁ ଯେଉଁ ମନ୍ଦିର ସବୁ ରହିଥିଲା ଭାଙ୍ଗିବା ପରେ ବର୍ତ୍ତମାନ ଯେଉଁ କୌପିନଧାରୀ ମହିମା ସମାଜର ଯେଉଁମାନେ ରହିଥିଲେ, ବାବା ରହିଥିଲେ ବା ସାଧୁ ସନ୍ଥ ରହିଥିଲେ, ସେମାନେ ଯେଉଁ ଆଶ୍ରୟସ୍ଥଳୀ ଯେଉଁ ରହିଥିଲା, ଚାଳ ଘର, କୁଡ଼ିଆ ଘର ରହିଥିଲା, ସେସବୁକୁ ବର୍ତ୍ତମାନ ମଧ୍ୟ ଭଙ୍ଗାଯାଉଛି। ଏବଂ ଯଦି ଆମେ ଦେଖିବା ତେବେ ଏଠି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏସବୁ ଭିତରେ ବର୍ତ୍ତମାନ ଚାଲିଛି ପ୍ରକ୍ରିୟା। ଆମେ ଆଲୋଚନା କରିବା ଆମ ସହିତ ଏଠିକାର ଯେଉଁମାନେ ରହିଛନ୍ତି, ବାବା ରହିଛନ୍ତି। ବାବା, ୟା ଭିତରେ କ'ଣ କ'ଣ ସବୁ ମନ୍ଦିର ରହିଥିଲା ଏବଂ ଉଚ୍ଛେଦ କ'ଣ ପାଇଁ କରାଗଲା? ବାବା, ଟିକେ ପଚାରିବୁ, ଏସବୁ ମନ୍ଦିର ଉଚ୍ଛେଦ ହେବାର ପ୍ରକୃତରେ ମୁଖ୍ୟ କାରଣ କ'ଣ, କ'ଣ ପାଇଁ ଭଙ୍ଗାଗଲା?
କିଛି ନାହିଁ, ଏଇଠି କିଛି କହିପାରିବି।
କ'ଣ କ'ଣ ମନ୍ଦିର ରହିଥିଲା ବାବା? ଦେଖୁଥିଲେ ଯେ ଯେଉଁମାନେ ରହିଛନ୍ତି, ବାବା ରହିଛନ୍ତି, ବିଶେଷ କରି କୌପିନଧାରୀ ମହିମା ସମାଜ କୁହନ୍ତୁ ବା ବକଲଧାରୀ ମହିମା ସମାଜ ଏଠି ଉପସ୍ଥିତ ରହିଛନ୍ତି। କିନ୍ତୁ ଏ ବାବଦରେ ଅଧିକାଂଶ ଯେଉଁମାନେ ବାବା ରହିଛନ୍ତି ସେମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି ବା ପ୍ରତିକ୍ରିୟା ରଖୁନାହାନ୍ତି। ବାବା, ଏ ମନ୍ଦିର ଭାଙ୍ଗିବାର ପ୍ରକୃତରେ ଉଦ୍ଦେଶ୍ୟ କ'ଣ, କାହିଁକି ଭଙ୍ଗାଗଲା?
ଇଏ ବଡ଼ ମନ୍ଦିରର ତୃତୀୟ ବେଢ଼ା ବୋଲି ସେଥିପାଇଁ ଭଙ୍ଗାଗଲା। ଇଏ ଯଦି ବଡ଼ ମନ୍ଦିରର ବେଢ଼ା ତୃତୀୟ ବେଢ଼ା ବାହାରେ ଥାନ୍ତା, ଭଙ୍ଗା ହେଇନଥାନ୍ତା। ଇଏ ତୃତୀୟ ମନ୍ଦିର ତୃତୀୟ ବେଢ଼ାରେ ରହିଲା ବୋଲି ଭଙ୍ଗା ହେଲା। ଆଉ
ଏଇଠି କୃପାସିନ୍ଧୁ ବାବା ରହୁଥିଲେ।
କୃପାସିନ୍ଧୁ ବାବା ଏଠି ରହୁଥିଲେ।
ହଁ,
ସେ ଆଗରୁ ଆଶ୍ରମ କରିଥିଲେ। ଏଠି ଆଶ୍ରମ କରି ରହିବା ଭିତରେ ତାଙ୍କୁ ଆଗରୁ କୁହାହେଇଥିଲା ଉଠିଯାଅ ବୋଲି, ସେମାନେ ଉଠିଲେନି। ନ ଉଠିବା ପରେ ତାଙ୍କର ଯେଉଁ ଚେଲାମାନେ ଥିଲେ ସେମାନେ କଜିବାକୁ ଗଲେ, ସେମାନେ ଆଉ ଉଠିବାକୁ ଚେଷ୍ଟା କଲେନି। ତାପରେ ଏଠୁ ଆମେ କୋର୍ଟ କରିକି ଯାହା ହବ ଆଉ, ତେଣୁ କୋର୍ଟରୁ ଏଇଟା ଅର୍ଡର ଆସିକି ଭଙ୍ଗା ହେଉଛି। ଆଉ
ଆଚ୍ଛା, କ'ଣ କ'ଣ ରହିଥିଲା ୟା ଭିତରେ ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନ ଭଙ୍ଗା ସରିଲାଣି କ'ଣ?
ୟା ଭିତରେ ଧୁନି ମନ୍ଦିର ଗୋଟାଏ ଥିଲା ଆଉ ବତୀ ଗୋଟାଏ ଥିଲା, ଆଉ କିଛି ନାହିଁ। ଆଉ ଖାଲି ଅନ୍ୟାନ୍ୟ ଘରମାନ ହେଇଥିଲା ସବୁ। ଆଉ।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେ ବକଲଧାରୀ ମହିମା ସମାଜର ଯେଉଁ ବାବା ରହିଥିଲେ ପ୍ରତିକ୍ରିୟା ରଖୁଥିଲେ ଯେ ଏ ଯେଉଁ ରହିଥିଲା ଦକ୍ଷିଣ ପଶ୍ଚିମ ପାର୍ଶ୍ୱରେ ଯେଉଁ ମନ୍ଦିର ରହିଥିଲା ଏସବୁକୁ ଭାଙ୍ଗିବା ପାଇଁ ଦୀର୍ଘ ବର୍ଷ ହେଲାଣି ଉଭୟ ଯେଉଁ ରହିଥିଲେ ମହିମା ସମାଜର କୌପିନଧାରୀ ମହିମା ସମାଜ କୁହନ୍ତୁ ବା ବକଲଧାରୀ ମହିମା ସମାଜ, ସେମାନଙ୍କ ଭିତରେ ଯେଉଁ ତିକ୍ତତା ରହିଥିଲା ଏବଂ ଏନେଇ ଉଚ୍ଚ ନ୍ୟାୟାଳୟର ମଧ୍ୟ ଆଶ୍ରୟ ସମସ୍ତେ ନେଇଥିଲେ। ପରେ ଡିସିସନ ଯେତେବେଳେ ଆସିଲା ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କ ଡିସିସନ ପରେ ଆଜି ୟାକୁ ଉଚ୍ଛେଦ କରାଯାଉଛି। ଏବଂ ଯଦି ଆମେ ଦେଖିବା ତେବେ ପାଖାପାଖି 80% ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ପ୍ରକ୍ରିୟା ଶେଷ ହେବା ଅବସ୍ଥାରେ ବର୍ତ୍ତମାନ ରହିଛି। ଏବଂ ଆମେ ମଧ୍ୟ ଦେଖିଛୁ ଯେତେବେଳେ ଯୋରନ୍ଦା ମହିମା ଗାଦିରେ ଏଠିକି ବିଶେଷ କରି ଯେତେବେଳେ ମାଘ ମେଳା ହୁଏ, ଏଠିକି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ। ଏଇଠି ଅଖଣ୍ଡ ଦୀପ ମଧ୍ୟ ଲାଗିଥାଏ ଏବଂ ସାଧୁ ସନ୍ଥମାନଙ୍କର ଭିଡ଼ ମଧ୍ୟ ସମାଗମ ଏଇଠି ହେଇଥାଏ। ତ କୋଉଠି ନା କୋଉଠି ଯଦି ଆମେ ଦେଖିବା ତେବେ ଆଜି ଯେହେତୁ ମନ୍ଦିରର ଏଇ ସମସ୍ତ ବତୀ ମନ୍ଦିର, ଧୁନି ମନ୍ଦିର ଏବଂ ଭେକ ମନ୍ଦିର ସବୁକୁ ଭାଙ୍ଗି ଦିଆଯାଉଛି, ତ କୋଉଠି ନା କୋଉଠି ମନରେ ମଧ୍ୟ ଦୁଃଖ ରହିଛି, ବିଶେଷ କରି କୌପିନଧାରୀ ମହିମା ସମାଜର ଯେଉଁମାନେ ରହିଥିଲେ, କାରଣ ସେମାନଙ୍କର ଏଇଠି ସେମାନେ ପ୍ରତ୍ୟେକ ଦିନ ସକାଳୁ ନେଇ ରାତି ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଏଇଠି କରନ୍ତି। ଧୁନି ମନ୍ଦିରରେ ଯଦି ଆମେ ଦେଖିବା ଅଖଣ୍ଡ ଦୀପ ମଧ୍ୟ, ଦୀପ ମନ୍ଦିର ଯେଉଁ ରହିଥିଲା ସେଠି ମଧ୍ୟ ଅଖଣ୍ଡ।
ଦୀପ ଲାଗେ ଏବଂ ଜଗତ ଭଗତର ମଙ୍ଗଳ ପାଇଁ, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମଧ୍ୟ ଏଠି ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥାଏ। କୋଉଠି ନା କୋଉଠି ମନରେ ମଧ୍ୟ ଆଘାତ ଲାଗିଛି ଯେ କୌପିନଧାରୀ ମହିମା ସମାଜର ଯେଉଁମାନେ ବାବା ରହିଥିଲେ।
ନିଶ୍ଚିତ ଭାବରେ ଯେହେତୁ ଆଗକୁ ମାଘ ମାସ ଆସୁଛି ଏବଂ ପ୍ରସିଦ୍ଧ ମାଘ ମେଳା, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ।
ତ ବର୍ତ୍ତମାନ ଏଭଳି ଭାବରେ ଚାଲିଛି।
ଆମେ ଦେଖିଛୁ କିଭଳି ଭାବରେ ଦେଶର ବିଭିନ୍ନ ପ୍ରାନ୍ତରୁ ଅନେକ ମହିମା ଧର୍ମର ସାଧୁ ସନ୍ଥମାନେ ଆସନ୍ତି, ଅନେକ ଭକ୍ତମାନେ ଆସନ୍ତି। କିନ୍ତୁ ଯେତେବେଳେ ଆଗକୁ ଦେଖିବେ କି ଏଭଳି ଭାବରେ ମନ୍ଦିରକୁ ଭଙ୍ଗା ଯାଇଛି, ଭକ୍ତଙ୍କ ମନକୁ ଅନେକ କଷ୍ଟ ମଧ୍ୟ ହେବ। ତ ଜାଣିବାକୁ ଚାହିଁବୁ କି ଆଶିଷ, କେତେ ସମୟ ପର୍ଯ୍ୟନ୍ତ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିବ? ବରିଷ୍ଠ ଅଧିକାରୀ କି ସୂଚନା ଦେଇଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଉଚ୍ଛେଦ ପ୍ରକ୍ରିୟା କଥା ଯଦି ଆମେ କହିବା, ତେବେ ଯେହେତୁ ବର୍ତ୍ତମାନ ସୁଦ୍ଧା 80% ଉଚ୍ଛେଦ ବର୍ତ୍ତମାନ ପ୍ରକ୍ରିୟା ଶେଷ ହୋଇସାରିଲାଣି, ଆଉ କିଛି ସମୟର ଅପେକ୍ଷା ରହିଛି। ବୋଧ ହୁଏ ଯାହା ଆଶା କରାଯାଉଛି ଆଉ 10ରୁ 15 ମିନିଟ୍ ମଧ୍ୟରେ କେବଳ ଯେଉଁ ଆଶ୍ରୟସ୍ଥଳୀ ରହିଥିଲା କୌପିନଧାରୀ ମହିମା ସମାଜର ବାବାଙ୍କର, ସେସବୁ ଆଶ୍ରୟସ୍ଥଳୀ ଗୁଡ଼ିକ ବା କୁଡ଼ିଆ ଘର ଯେଉଁ ରହିଥିଲା ତାକୁ ଭଙ୍ଗାଯିବା ପରେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ପ୍ରକ୍ରିୟା ଶେଷ ହେବ। ଏବଂ ପୁରା ଯଦି ଆମେ ଦେଖିବା, ତେବେ ଯୋରନ୍ଦା ମହିମା ଗାଦିର ଚତୁଃପାର୍ଶ୍ୱକୁ ପୋଲିସ ମୁତୟନ ରହିଛନ୍ତି ଯେ କିଭଳି ଭାବରେ କୌଣସି ପ୍ରକାର ଅଶାନ୍ତି ଏଠି ସୃଷ୍ଟି ନ ହେଉ ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ପ୍ରଶାସନର ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। କିନ୍ତୁ ମନରେ ଦୁଃଖ ଅଛି କୌପିନଧାରୀ ମହିମା ସମାଜର ଯେଉଁମାନେ ରହିଛନ୍ତି। ଏଭଳି ଭିତରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଆଶା କରାଯାଉଛି ଯେ ଶାନ୍ତିପୂର୍ଣ୍ଣ ଭାବରେ ଯଦି ବା ୟା ଉଚ୍ଛେଦ ପ୍ରକ୍ରିୟା ଶେଷ ହେବ, କିନ୍ତୁ କୋଉଠି ନା କୋଉଠି ଆଖପାଖ ଅଞ୍ଚଳର ଲୋକଙ୍କ ମନରେ ମଧ୍ୟ ଆଘାତ ଲାଗିଛି। କୌପିନଧାରୀ ମହିମା ସମାଜର ସାଧୁ ସନ୍ଥ ବାବାଙ୍କ ମନରେ ମଧ୍ୟ ଆଘାତ ଲାଗିଛି, କାରଣ ଦୀର୍ଘ ବର୍ଷ ହେଲାଣି ସେମାନେ ଏଇଠାରେ ହିଁ ରହୁଥିଲେ, ଏଇଠି ଅଖଣ୍ଡ ଦୀପ ପ୍ରଜ୍ୱଳନ କରୁଥିଲେ ଏବଂ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ମହିମା ଗୋସାଇଙ୍କର ମଧ୍ୟ ଯଦି ଆମେ ଦେଖିବା, ତେବେ ତାଙ୍କର ମଧ୍ୟ ଗୋଟେ ନାରା ଥିଲା ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତ ଜଗତ ଉଦ୍ଧାର ପାଇଁ ଯେତେବେଳେ ଗୋଟେ ଧର୍ମର ଯେଉଁ ସାଧୁ ସନ୍ଥ ବା ବାବାମାନେ କାମନା କରିଥାନ୍ତି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ, ଆମେ ଦେଖିଛୁ ଯେତେବେଳେ ମାଘ ମାସ ହୁଏ ମହଣ ମହଣ ଘିଅରେ ଘୃତାହୁତ ପ୍ରଦାନ କରାଯାଇଥାଏ। କିନ୍ତୁ ଏଭଳି ଗୋଟେ ଯେତେବେଳେ ଧାର୍ମିକ ପ୍ରତିଷ୍ଠାନରେ, ଧାର୍ମିକ ସ୍ଥଳରେ ଯେତେବେଳେ ଜେସିବି ଚାଲୁଛି ଏବଂ ସମସ୍ତ ମନ୍ଦିରକୁ ମଧ୍ୟ ଉଚ୍ଛେଦ କରାଯାଉଛି, ତ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ମନରେ ଆଘାତ ଲାଗିବା ମଧ୍ୟ ଗୋଟେ ପ୍ରକାର ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଘାତ ଦେଇଛି, ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ରହିଛି। ସ୍ୱାଗତିକା।
ତ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ଏଭଳି ଚିତ୍ର ଦେଖିବାକୁ ମିଳିଲା। ଆଜି ଜେସିବି ମାଧ୍ୟମରେ ଭଙ୍ଗା ହେଲା, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭଙ୍ଗା ଚାଲିଛି। ଯେତେବେଳେ ଯୋଉ ସାଧୁ ସନ୍ଥମାନେ ମହିମା ଧର୍ମର ଚାହୁଁନଥିଲେ କି ୟାକୁ ଭଙ୍ଗା ଯାଉ, ସେମାନଙ୍କୁ କେତେ ଆଘାତ ଦଉଛି, ସେମାନେ କଣ କହୁଛନ୍ତି? ଏବଂ ଆମେ ଶୁଣୁଥିଲୁ କି ପୂର୍ବରୁ ଆପଣ ପ୍ରତିକ୍ରିୟା ନେଉଥିଲେ, ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି, ସେମାନଙ୍କୁ ମଧ୍ୟ ଦୁଃଖ ଦେଇଛି।
ନିହାତି ଭାବରେ ସ୍ୱାଗତିକା, ଦେଖନ୍ତୁ, ଆମେ ଯଦି ଦେଖିବା ତେବେ ଯିଏ ରହିଛନ୍ତି କୌପିନଧାରୀ ମହିମା ସମାଜର ମୁଖ୍ୟ ଯିଏ ରହିଥିଲେ ରଘୁ ବାବା, ଆମେ ଯେତେବେଳେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, କହୁ କହୁ ସେ ମଧ୍ୟ କାନ୍ଦି ପକାଉଛନ୍ତି ଯେ ଯେହେତୁ ବର୍ଷ ବର୍ଷ ଧରି ସେ ଏଇଠି ସେମାନଙ୍କର ଯେଉଁ ରହିଥିଲେ ଶିଷ୍ୟ ରହିଥିଲେ, ସେମାନଙ୍କୁ ନେଇ ସେଇଠି ତାଙ୍କର ଏକ ପ୍ରକାର ଯଦି ଆମେ ଦେଖିବା ତେବେ ଏ ଧାର୍ମିକ ପ୍ରତିଷ୍ଠାନ ଭିତରେ ବସବାସ କରୁଥିଲେ ଏବଂ ଏଇଠି ଅଖଣ୍ଡ ଦୀପ ପ୍ରଜ୍ୱଳନ କରୁଥିଲେ। ଯେତେବେଳେ ମହିମା ମେଳା ଆସେ ଏଠି ଲକ୍ଷ ଲକ୍ଷ କୌପିନଧାରୀ ମହିମା ସମାଜ ରାଜ୍ୟ କଥା କୁହନ୍ତୁ ବା ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ, ଆସାମ, ଛତିଶଗଡ଼, ରାଜସ୍ଥାନ, ପଶ୍ଚିମବଙ୍ଗ ଏଭଳି ବିଭିନ୍ନ ସ୍ଥାନରୁ ଏଠିକି ବାବାମାନଙ୍କର ସୁଅ ଛୁଟିଥାଏ। ସମସ୍ତଙ୍କ ଭିତରେ ସେଇ ଗୋଟିଏ ଆଶା ଏବଂ କାମନା ରହିଥାଏ ଯେ ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ସବୁବେଳେ ଚିନ୍ତା କରିଥାନ୍ତି, ସେ କୌପିନଧାରୀ ମହିମା ସମାଜ ହୁଅନ୍ତୁ ବା ବକଲଧାରୀ ମହିମା ସମାଜ। କିନ୍ତୁ ଯେତେବେଳେ ଏଭଳି ଜିନିଷ ଘଟୁଛି ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ମନକୁ ମଧ୍ୟ ଆଘାତ ଦେଇଛି, ଯେହେତୁ ଇଏ ଗୋଟେ ଯଦି ଆମେ ଦେଖିବା ତେବେ ମହିମା ଧର୍ମର ଉତ୍ପତ୍ତି ସ୍ଥଳ ବୋଲି ମଧ୍ୟ ଢେଙ୍କାନାଳ ଯୋରନ୍ଦା ମହିମା ଗାଦିର ଗୋଟେ ପରିଚୟ ହାସଲ କରିଛି। ତ ନିହାତି ଭାବରେ ସମସ୍ତଙ୍କ ମନରେ ରହିଛି କ୍ଷୋଭ ରହିଛି, ସମସ୍ତଙ୍କ ଭିତରେ ଅଶାନ୍ତି ରହିଛି। ପାଚେରୀ ବାହାରେ ଆମେ ଯଦି ଦେଖିବା ତେବେ ଯେହେତୁ 200 ମିଟର ପର୍ଯ୍ୟନ୍ତ ଚାରିପଟକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ କରିଦିଆଯାଇଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ପ୍ରବେଶକୁ ମନା କରାଯାଇଛି, ଯେହେତୁ ଏଭିକ୍ସନ ଚାଲିଛି, ତ 200 ମିଟର ବାହାରେ ମଧ୍ୟ ସେମାନେ ଯେଉଁ ପାଖାପାଖି ଯେଉଁ ଲୋକମାନେ ରହିଛନ୍ତି, ଯୋରନ୍ଦାର ନାଟିମା ଅଞ୍ଚଳ କଥା କୁହନ୍ତୁ ବା ଚତୁଃପାର୍ଶ୍ୱରେ ଯେଉଁ ସବୁ ଲୋକ ଅଛନ୍ତି, ଶହ ଶହ ଲୋକ ମଧ୍ୟ ଏଠିକି ଛୁଟି ଆସିଛନ୍ତି ଏଇ ଜିନିଷକୁ ଦେଖିବା ପାଇଁ ଯେ ପ୍ରକୃତରେ କେତେ କିଭଳି ଭାବରେ ୟାକୁ ସତରେ ଭଙ୍ଗା ଯାଉଛି।
80% ଭଙ୍ଗା ସରିଲାଣି, ଆଉ ମାତ୍ର 20% ରହିଛି ଏବଂ ଭଙ୍ଗା ଚାଲିଛି, ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି।
କାରଣ ବର୍ଷ
ଏବଂ ଇଏ ଅଖଣ୍ଡ ଧ୍ୱନି ଏଥର କିଭଳି ଜଳିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ମଧ୍ୟ ଉଠିଲାଣି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ତମାମ ସୂଚନା ପାଇଁ।